ଆରଡି ପୀଠରେ ନୂଆ ବସ ଷ୍ଟାଣ୍ଡ ପାଇଁ ଜମି ଅଧିଗ୍ରହଣ ଆରମ୍ଭ। ରାଜ୍ୟର ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡିଧାମକୁ ନୂଆ ରୂପରେଖ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାର କାର୍ଯ୍ୟ ନିମନ୍ତେ କୋଟି କୋଟି ଟଙ୍କା ଯୋଗାଇ ଦିଆଯାଇଛି। ବିଶେଷ କରି ମନ୍ଦିର ରୂପାନ୍ତରଣ ଠାରୁ ଆରମ୍ଭ କରି ପୀଠକୁ ଯେପରି ଆଗକୁ ଭକ୍ତ ଓ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ, ସେଥିପାଇଁ ପୀଠରେ ସାଇନ୍ସ ପାର୍କ ସହ ରାତ୍ରି ରହଣି ପାଇଁ ପାନ୍ଥନିବାସ, ଶୌଚାଳୟ, ରାସ୍ତାଗୁଡ଼ିକର ନୂଆ ରୂପରେଖ ଦିଆଯାଇଛି। ଏବେ ପୀଠରେ ଏକ ନୂଆ ବସ ଷ୍ଟାଣ୍ଡ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇଥିବାରୁ ପାନ୍ଥନିବାସ ନିକଟରେ ପ୍ରସ୍ତାବିତ ଜମିକୁ ରାଜ୍ୟ ପରିବହନ ବିଭାଗର ଉଚ୍ଚ ପଦାଧିକାରୀଙ୍କ ସହ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଗତକାଲି କ୍ଷେତ୍ରୀୟ ଅନୁଧ୍ୟାନ କରିଥିଲେ। ଏହିଠାରେ ବସଷ୍ଟାଣ୍ଡ ନିର୍ମାଣ ହେଲେ ପ୍ରତିଦିନ ପୀଠରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଯାତାୟାତ କରୁଥିବା ଯାତ୍ରୀବାହୀ ବସ୍ ରହଣି ନିମନ୍ତେ ସୁବିଧାଜନକ ହେବା ସହ ଆଗନ୍ତୁକ ପର୍ଯ୍ୟଟକମାନେ ଏହାର ସୁବିଧା ନେଇପାରିବେ ବୋଲି ଆଲୋଚନା କରି।